ଗୋଟିଏ ସ୍ଥାନରେ ବହୁ ବର୍ଷ ଧରି ରହିଥିବା କର୍ମଚାରୀଙ୍କ ବଦଳି ଦାବି। ସରକାର ଆଇନକୁ ପ୍ରଣୟନ କରୁଛନ୍ତି, କିନ୍ତୁ ତାହା କେତେଦୂର କାର୍ଯ୍ୟକାରୀ ହେଉଛି ତାହାକୁ ଆଉ ପାରଖୁନାହାନ୍ତି। ଏପରି ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଲା, ଗୋଟିଏ ଜାଗାରେ କୌଣସି ସରକାରୀ କର୍ମଚାରୀ 3 ବର୍ଷରୁ ଅଧିକ ସମୟ ରହିପାରିବେନି। ସରକାର ଆଇନ ବହୁ ଦିନ ଆଗରୁ ପ୍ରଣୟନ କରିଛନ୍ତି। ଆଇନ କାଗଜ କଲମରେ ସୀମିତ ଥିବା ସମୟରେ ନାଗରିକମାନେ 24 ବର୍ଷର ସରକାରକୁ ଗାଦିଚ୍ୟୁତ କରି ନୂଆ ସରକାରଙ୍କୁ ଅବସ୍ଥାପିତ କରାଇଲେ। ନୂଆ ସରକାର ଆସିବା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାଗଜ କଲମ ଭିତରେ ବୁଡ଼ି ରହିଥିବା ଆଇନକୁ ବାହାର କରି କହିଥିଲେ ଯେ କୌଣସି କର୍ମଚାରୀ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ପଡ଼ି ରହିଥିବା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୌଣସି ଅଧିକାରୀ ଗଞ୍ଜାମ ଜିଲ୍ଲାରେ ପାଳନ କରୁନଥିବା ଦେଖି ଓଡ଼ିଶା ସାମ୍ବାଦିକ ମହାସଂଘ ଓଡ଼ିଶା ଓ ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମ ତରଫରୁ ସରକାରଙ୍କୁ ଚେତାଇ ଦେବା ପାଇଁ ଉକ୍ତ ବିଷୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ବ୍ରହ୍ମପୁରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନରେ ବହୁ ସାମ୍ବାଦିକ ଯୋଗଦାନ କରି ନିଜ ନିଜ ବକ୍ତବ୍ୟରେ ସରକାରୀ କର୍ମଚାରୀଙ୍କ ଦୀର୍ଘ ବର୍ଷ ରହଣିକୁ ନିନ୍ଦା କରିବା ସହ ତୁରନ୍ତ ସେମାନଙ୍କ ବଦଳି ନିମନ୍ତେ ଦାବି କରିଥିଲେ। ସରକାର ଏହାରି ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଓଡ଼ିଶା ସାମ୍ବାଦିକ ମହାସଂଘ ଓ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଦୀର୍ଘ ବର୍ଷ ଧରି ଅସ୍ଥାନ ଜମାଇ ଗଞ୍ଜାମ ଜିଲ୍ଲାରେ ରହିଥିବା କର୍ମଚାରୀଙ୍କ ଏକ ତାଲିକା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରି ତୁରନ୍ତ ବଦଳି ପାଇଁ ସରକାରଙ୍କ ନିକଟରେ ଦାବି କରାଯିବ ବୋଲି ବହୁ ବରିଷ୍ଠ ସାମ୍ବାଦିକ ମତପ୍ରକାଶ କରିଛନ୍ତି। ଆଜିର ଏହି ରାଲିରେ ଓଡ଼ିଶା ସାମ୍ବାଦିକ ମହାସଂଘର ସମ୍ପାଦକ ଗୌରାଙ୍ଗ ଚୌଧୁରୀ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଜୟରାମ ମହାରଣା, ଅନିଲ ଚୌଧୁରୀ, ଜ୍ୟୋତିରଞ୍ଜନ ଗୌଡ଼, ସୁରଜିତ ରାଉଳ, ଚୂଡ଼ାମଣି ବେହେରା, ସୀମାଞ୍ଚଳ ପାତ୍ର, ଆଦିତ୍ୟ ରଥ, ଈଶ୍ୱରୀ ରାଉତ, ପ୍ରଶାନ୍ତ କୁମାର ପାଣିଗ୍ରାହୀ, ରମେଶ ଚନ୍ଦ୍ର ବେହେରା, ମନୋରଞ୍ଜନ ପାଣିଗ୍ରାହୀ, ଲଳିତ କୁମାର ମହାରଣା ସହ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମୋ ପରିଚୟ ହେଉଛି ଈଶ୍ୱରୀ ରାଉତ। ମୁଁ ଓଡ଼ିଶା ସାମ୍ବାଦିକ ଉପାଧ୍ୟକ୍ଷ ଅଛି। ତ ପ୍ରତ୍ୟେକ ଯେଉଁ ଅଫିସ୍ ଯେଉଁ ଅଛି, ଯେଉଁ ମହାନଗର ନିଗମକୁ ଆଉ ଆମର ଇଏ ସବକଲେକ୍ଟର ଅଫିସକୁ, ତହସିଲକୁ, ଯେଉଁ ଅନେକ ଅନୁଷ୍ଠାନ ଯେଉଁ ଅଛନ୍ତି ଗଭର୍ଣ୍ଣମେଣ୍ଟର, ସେମାନଙ୍କୁ ଯେଉଁ ଦୁର୍ନୀତିଗ୍ରସ୍ତରେ ଅଛନ୍ତି, 3 ବର୍ଷଠୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ କେମିତି ଦୁର୍ନୀତି କରୁଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ବଦଳି ଟ୍ରାନ୍ସଫର୍ କରାଯାଉ। ଆଉ ଭଲ ଲୋକମାନଙ୍କୁ ଚୋର ନେଇଯାଉଛନ୍ତି ଟ୍ରାନ୍ସଫର୍ କରିକିରି, ଖରାପ ଲୋକ, କରପସନ୍ ଲୋକକୁ ଆଣୁଛନ୍ତି। ସେଥିପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗାମୀ ଏତାରେ ଯଦି ନ ଶୁଣିବେ, ନ କରିବେ ବୋଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ନା ପ୍ରଶାନ୍ତ କୁମାର ମହାପାତ୍ର। ମୁଁ ଜଣେ ରିଟାୟାର୍ଡ଼ ଏନ୍ଏଚ୍ର ଜଣେ ହେଡ଼୍ କ୍ଲର୍କ। ମୁଁ ଜଣେ ସମାଜସେବୀ। ଆଜି ଯେଉଁ ଆରଡିସିକି ଆମେ ମେମୋରାଣ୍ଡମ୍ ଆସିଛୁ, ସେଥିରେ ଏଇ ଯେଉଁ ସରକାରୀ କର୍ମଚାରୀମାନେ ବହୁତ ବର୍ଷ ଧରି ଏଇଠି ଯେଉଁ ଜମେଇକିରି ଅଛନ୍ତି, ତାର କେମିତି ଇଏ ଟ୍ରାନ୍ସଫର୍ ହେଇକିରି ସମାଧାନ ହେବ, ତା ଉପରେ ଆମେ ଆରଡିସିଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା। ସେଥିରେ ୱାର୍କସ୍ ଡିପାର୍ଟମେଣ୍ଟର PWD, NH, irrigation, PHD, ଆରଡିର ସମସ୍ତେ ପିସି ଖାଇକିରି ବର୍ଷ ବର୍ଷ ଧରିକିରି ଅଫିସରଙ୍କୁ ତେଲେଇକିରି ଏଠି ବସିଛନ୍ତି। ସେଇଟା ଗୋଟେ ଆଗାମୀ ଦିନରେ ଆମର ଲିଷ୍ଟ ହେବ, ଆ ଉପରେ ନିଶ୍ଚୟ ଆନ୍ଦୋଳନ ହେବ, ନିଶ୍ଚୟ କାର୍ଯ୍ୟକାରୀ ହେବ, ଏତିକି କହି।
ମୋ ନାଁ ଜୟରାମ ମହାରଣା, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି। ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଗୋଟେ ସ୍ମାରକପତ୍ର ପ୍ରେରଣ କଲୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଦୀର୍ଘ ବର୍ଷ ହେଲା ଆସ୍ଥାନ ଜମାଇକି ଅଛନ୍ତି, ଆମର ଅନୁସନ୍ଧାନରୁ ଜଣାପଡ଼ିଛି ସେମାନେ ହେଲେ ଦୁର୍ନୀତିର ଉତ୍ସ। ତାଙ୍କୁ ସରକାରଙ୍କ ନିୟମ ପ୍ରକାର ଶୀଘ୍ର ବଦଳି କରାଯାଉ। ଏହା ହେଲା ଆମର ମୁଖ୍ୟ ଦାବି। ମୁଖ୍ୟମନ୍ତ୍ରୀ ଯେତେବେଳେ ଏଠାରେ ଇଏ କଲେ, ଆମ ଓଡ଼ିଶାର ଦାୟିତ୍ୱ ନେଲେ, ସେତେବେଳେ ସେ କହିଥିଲେ ଯେ ଯେଉଁଟା ପଡ଼ି ରହିଛି ଫାଇଲ୍ ଭିତରେ, 3 ବର୍ଷରୁ ଅଧିକ କୌଣସି କର୍ମଚାରୀ ରହିପାରିବେନି। କିନ୍ତୁ ତାର ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ। ତେଣୁକରି ଆମେ ଯଦି ସରକାର ନ କରିବେ, ତାହେଲେ ଆମେ ଗୋଟେ ଆମ ସଂଘ ତରଫରୁ ମାନେ ଇଏରେ ଯେଉଁମାନେ ଦୀର୍ଘ ବର୍ଷ ହେଲା ଗଞ୍ଜାମ ଜିଲ୍ଲାରେ ଆସ୍ଥାନ ଜମେଇକି ରହିକି ଦୁର୍ନୀତି କରୁଛନ୍ତି, ସେମାନଙ୍କର ଗୋଟେ ତାଲିକା କରିଛୁ। ସେଇଟା ବାଧ୍ୟ ହେବୁ ସରକାରଙ୍କ ନିକଟରେ ପ୍ରେରଣ କରିବା ପାଇଁ।